ରାଜ୍ୟରେ ପୁଣି ଦୈନିକ ସଂକ୍ରମଣ 10,000 ପାର କରିଛି। ଦିନକରେ ରାଜ୍ୟରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5962 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 4311। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଅଛନ୍ତି 1075 ଜଣ। ସେପଟେ ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, କଟକ, ଜଗତସିଂହପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତକ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି।
ଦେଖନ୍ତୁ, କିଶୋର ମାନଙ୍କୁ ଯୋଉ ଅଧିକା ସଂକ୍ରମଣ ହଉଛି, ତାର ଗୋଟେ ମୁଖ୍ୟ କାରଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ କିଶୋର ମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଟୀକା ଦେଇନେ। ଏବେ କିଶୋର ମାନଙ୍କୁ ଟୀକା ଦେବା ଆରମ୍ଭ କରାଯାଇଛି। ଛୋଟ ପିଲା, ଅତି ଛୋଟ ପିଲାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଦେଇନେ ଆମେ। ତେଣୁ ତାଙ୍କର ସଂଖ୍ୟା ବଢିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ଛୁଆଙ୍କ ପାଖରେ ଯୋଉ ଓମିକ୍ରନ୍ ଗୋଟେ ସିଭିୟର ଇନଫେକ୍ସନ କରୁଛି ବା ଗୁରୁତର ସମସ୍ୟା କରୁଛି, ସେମିତି କିଛି ନଜିରକୁ ଆସିନି। ତ ଆମର ଏ ପର୍ଯ୍ୟନ୍ତ ଫୋକସ ଏଇ ଯୋଉ ହାଇ ରିସ୍କ ଲୋକମାନେ ଅଛନ୍ତି, ଏଲ୍ଡରଲି ଲୋକମାନେ ଅଛନ୍ତି ବା କୋମର୍ବିଡ କଣ୍ଡିସନ ଯୋଉମାନଙ୍କର କୁହାଯାଉଛି ଅଛି ବୋଲି, ଡାଇବେଟିସ୍ ହଉ, ଆଜମା ହଉ, ବ୍ଲଡ ପ୍ରେସର ହଉ, ସେଇ ରୋଗୀମାନଙ୍କୁ ଆମେ ଧ୍ୟାନରେ ରଖି ତାଙ୍କ ପାଇଁ ହସ୍ପିଟାଲରେ କେମିତି ସୁବିଧା ସୁଯୋଗ ହେଇପାରିବ।
ଦେଶରେ ଦୈନିକ ସଂକ୍ରମଣ 2,60,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 2,64,202 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦୈନିକ ସଂକ୍ରମଣରେ 6.7% ବୃଦ୍ଧି ପାଇଛି। ତେବେ ଦିନକରେ 1,09,345 ଜଣ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଦେଶରେ ଆକ୍ଟିଭ କେସ୍ 12,72,073 ଜଣ ରହିଛନ୍ତି। ଦେଶରେ ପଜିଟିଭିଟି ରେଟ୍ 14.78% ଥିବା ଜଣାପଡ଼ିଛି। ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753ରେ ପହଞ୍ଚିଛି। ସେପଟେ ଗତ 24 ଘଣ୍ଟାରେ ଦେଶରେ 315 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4,85,350ରେ ପହଞ୍ଚିଛି। ତେବେ କରୋନା ମୁକାବିଲା ଲାଗି ଦେଶରେ 15.17 କୋଟି ଡୋଜ୍ ଟିକା ମହଜୁଦ ରହିଥିବା କୁହାଯାଇଛି।